ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆପଣଙ୍କୁ ସ୍ୱାଗତ କରୁଛେ ମୋ ନୀଲୁ କୁଇନ୍ ସମ୍ବଲପୁରୀ ହିନ୍ଦୀ ବ୍ଲଗ୍କେ। ତ ଆମର୍ ଗାଁରେ ଯେତେ କରୋନା ଭାଇରସ୍ରୁ ଯେତେ ମଲେନ, ନିହାତି ବି 11ଟା ହେଲେନ। ତ ଗାଁରେ ଗୋଟେ ମିଟିଂ ବସିଛନ୍ ଇଟା। ତ ଏଇଟା ସବୁ ମିଟିଂରେ ଅଛନ୍ ଏବେକା। ଆମର୍ ଗାଁରେ ଯେତେ ଅଛନ୍ ବଡ଼ ବଡ଼ ଲୋକ, ମୁରବୀମାନେ ଅଛନ୍, ଯେତେ ମିଟିଂ ବସୁଛନ୍ ଇଟା କାଲ୍କି ପୂଜା କରବାର୍ ଲାଗି, କାହିଁକିନା ଆମର୍ ଗାଁ ପହୁର ହେଇଯାଇଛେ, ଯେନ୍ଟାକି ଆମର୍ ପାଖର୍ ଗାଁରେ ଏତ୍କି ନି ମରବାର୍, ଆମର୍ ଗାଁରେ ଯେତେ ମରୁଛନ୍। ତ ଦିନକ ଗୁଟେ ନିହାତି ପୁରା ଡେଥ୍ ହଉଛେ। ତ ହେଥିର୍ ଲାଗି ଆମର୍ ଗାଁରେ ଏଇଟା ମିଟିଂ ବସିଛେ ପୂଜା ହେବାର୍ ଲାଗି। ତ ଏଇଟା ମିଟିଂ କରୁଛନ୍, କାଣା କାଣା ଦରକାର ହେବା, କାଣା କାଣା କରବେ ଯେ। ତ ଏଇଟା ପୂଜାର ସାମଗ୍ରୀ ସବୁ ରେଡ଼ି କରିକନା ଏଇଟା ସବୁ ପୂଜାରେ ଅଛନ୍। ହେନ ସବୁ ହିଁ କରବେ, ଚୁଇଲ୍ ଚୁଲା ପକେଇକନା, ପାଏନ୍ ଦୁହାରିକନା, ପିଠା ମଡ଼ା ସବୁ କରବେ। ଆଉ ଗାଁର ସବୁ ମାନେ କି ଲେଡ଼ିସ୍ ମାନକେ ମନା କରାହେଇଛେ ବାହାରକେ ନି ବାହାରିବାର୍ ଲାଗି। ଏଇଟା କାଣା ପହୁର ଗୁଟେ, ଏଇଟା ବଟାବେ ସବୁ ରାସ୍ତାକେ ଯାଇକନା, ଯେନେ ଯାକେ ଆମର୍ ଗାଁ ଶାନ୍ତି ହେବା। ଏଇଟା ଅଶାନ୍ତି ହେଇଯାଇଛେ, ଏତେ ଲୋକ୍ ମରୁଛନ୍ ଯେ ଏଇଟା। ତ ଫ୍ରେଣ୍ଡ, ଆଜି ମୁଇଁ ଭାଜି ଶାଗ୍ ଆଉ କରଲା ଭଜା ରାନ୍ଧମି, କାହିଁକିନା ଆପଣଙ୍କୁ ମୁଁ ଭାତର ତ ଦେଖେଇ ନି ପାରେନ। ତ ଏଇଟା ମୁଇଁ ଭାଜି ଶାଗ୍ ମୋର୍ ମା ଏଇଟା ସବୁ ଧୁଇ ଧୁଆ ରଖିଦେଇଥିଲା। ତ ମୁଇଁ ଏବେ ଭାଜି ଶାଗ୍ ଏଇଟା କାଟି ଦଉଛେ, ସବୁ ରନ୍ଧାବଢ଼ା କର୍ମି ଏବେକା, କାହିଁକିନା ଗ୍ୟାସ୍ ସରିଯାଇଛେ। ତ ମୁଇଁ ଏଇଟା ବାହାରେ ଚୁଇଲ୍ରେ ହିଁ ରାନ୍ଧୁଛେ। ଏଇଟା 6 ବାଜିଛେ, ଦେଖୁନ୍, 6 ବାଜିଛେ, ଖରା କେତେ ହଉଛେ। ସେଟା ମୁଇଁ 6 ବଜେ ସବୁ ରେଡ଼ି କରିଦଉଛେ। ଏଇଟା ସବୁ ଶାଗ୍ ସୁଗା କାଟି କୁଟା ରେଡ଼ି କରିଦେମି। ମୋର ଅଲରେଡ଼ି ଭାତ ହେଇସାରିଲାନ। ଆପଣଙ୍କୁ ଭାତର ମୁଇଁ ଭିଡ଼ିଓ ଦେଖେଇ ନି ପାରନି, କାହିଁକିନା ଟିକେ ଭାତ ଆଗରୁ ହେଇଯାଇଥିଲାନ। ତ ମୁଇଁ ଭିଡ଼ିଓ ବନାବାର ଟାଇମ୍ ନି ମିଳିଲା, ଫୋନ୍ ଚାର୍ଜରେ ଥିଲା। ତ ଏଇଟା ମୁଇଁ ଏବେ ଶାଗର ଭିଡ଼ିଓ ଆପଣଙ୍କୁ ଦେଖେଇ ଦଉଛେ। ଏଇଟା ତ ମୁଇଁ ଶାଗ୍ କାଟୁଛେଁ ଏବେକା, ସବୁ ବାଛିକିନା କାଟି ଦଉଛେଁ ଏଇଟା। ଏଥିରେ ଭାଜି ଶାଗ ଆଉ ଯେନ୍ ଖପରି ଶାଗ ବି କହେସନ୍, ସେଟା ବି ମିକ୍ସ କରାହେଇଛି। ଏଇଟା ବହୁତ ଟେଷ୍ଟ ଲାଗ୍ସି ଖପରି ଶାଗ, କାହିଁକିନା ମୁଇଁ ଏକ୍ସଟ୍ରା ନି ରାନ୍ଧି ଖପରି ଶାଗ। ତ ଏଇଟା ମିକ୍ସ କରିକିନା ହିଁ ରାନ୍ଧୁଛେଁ ଯେତ୍କି ଥିଲା। ଫ୍ରେଣ୍ଡ, ତ ଏବେ ଆମେ ରନ୍ଧାବଢ଼ାରେ ତ ଅଛେ, ମୁଇଁ ରାନ୍ଧୁଛେଁ ଏଇଟା। ତ ଆଜି ପାଏନ୍ ତ ନି ଭରବାର୍ ତେଲ୍, କାହିଁକିନା ପାଏନ୍ ନି ଦେବାର୍ 4 ଦିନ ହେଲା। ତ ଆମେ ନଲର ପାଏନ୍ ହିଁ ପିଉଛୁଁ ଆନିକରି। ତ ଆପଣଙ୍କୁ ନେକ୍ସଟ ଭିଡ଼ିଓ ମୁଇଁ ଦେଖେଇ ଦେଇଥିନି କି କେନ୍ତା ପାଏନ୍ ଆନି ଯାଉଥିଲେ ଇଏ ସବୁ ଆମର୍ ଗାଁରେ ଯେତେ ଲେଡ଼ିସ୍ ମାନେ ଅଛନ୍। ତ ଦେଖିପାରୁଥିବେ, ଶାଗ୍ ତ ବହୁତ ଏ। ଆମେ ଚାରି ଜଣ ଅଛୁ, ବାପା, ମା, ଦିଦି ଆଉ ମୁଇଁ କନା। ମୋର୍ ଦାଦା ତ ବାହାରେ ରହେସନ୍ ଆଉ ଦିଦି ଗୋଟେ ମ୍ୟାରେଜ୍ କଲେନ। ତ ଆମେ ଚାରି ଜଣ ହିଁ ଏତେ ଶାଗ୍ ଆମକୁ କାଫି ହେଇଯାଏସି। ତ ଏଇଟା ମୁଇଁ ଏବେ ଶାଗ୍ ସୁଗା କାଟି କରି ଏବେ ମୁଇଁ ଶାଗ୍କେ ଅଲଗେ ରଖିଦେମି ଏବେକା, କାହିଁକିନା ଶାଗ୍ କଟା ସରିଗଲା। ଏବେକା ମୁଇଁ ଉଇଲ୍ କାଟିଦେମି। ତିନିଟା ତ ନାଇଁ ଦିଏନ୍, ଦୁଇଟା, ହଁ, ଦୁଇଟା ତିନିଟା ଦେଇଦେଲେ ବି ହେବା। ମୁଇଁ ତିନିଟା ଉଇଲ୍ କାଟିଦେମି ଏବେକା। ଆମର୍ ଗାଁରେ ଯେତେ ମରୁଛନ୍ ଫ୍ରେଣ୍ଡ, ନିହାତି ବି 11ଟା ହେଲାନ, ଦିନକ ଗୋଟେ ଗୋଟେ ମରୁଛନ୍। ତ ଗାଁରେ ଏଇଟା ପୂଜା ଚାଲିଛି ଏବେକା। ଆପଣମାନକେ ମୁଇଁ ସେଥିର୍ ଭିଡ଼ିଓ ତ ଦେଖେଇ ନି ପାରେ, କାହିଁନା ଟିକେ ଲେଡ଼ିସ୍ ମାନକେ ଏଲାଉ ନି କରାହେବାର୍, କାହିଁନା ସେଟା ରୋଗୀ ଯୋଗୀ ବଟଉଛନ୍, ସେଟା ଲେଡ଼ିସ୍ ମାନକେ ଲାଗି ଭେଲ୍ ଯିବା ବୋଲି ମନା କରିଛନ୍, ଏଲାଉନ୍ସ କରିଥିଲେ। ତ ଏବେ ମୁଇଁ ଶାଗ୍କେ ପାଏନ୍ରେ ଟିକେ ଧୁଇଦେମି। ଏଇଟା ଜାଲି ମେତାନ୍ ଗୋଟେ ତସଲା ଲେଖେନ୍ଟା ଅଛି, ମୁଇଁ ଧୁଇଦେଲି ଏଇଟାକେ। ଦେଖୁନ୍, ଧୁଇ ସାରିଲି ଶାଗ୍ ବଢ଼ିଆ ଭାବେ। ତ ଏବେକା ମୁଇଁ ଦେଖୁନ୍, ଚୁଇଲ୍ରେ ମୁଇଁ ଜୁଏ ଜୁଆ ଜଲେଇ ଦେଇଛେନ। ତ ଏବେକା ମୁଇଁ କଢ଼େଇ ବସାମି। ଟିକେ ଆମେ କଢ଼େଇ ଗରମ ହେବାର୍କେ ଦେମା, ତାପରେ ତେଲ୍ ପକାମା। କାହିଁକିନା ଟିକେ ଗରମ ହେଲେ ତେଲ୍ ବଢ଼ିଆ ସେ ଫୁଟ୍ବା। ଆର୍ ଯଦି ଆମେ ତେଲ୍ ଗରମ ନାଇଁ ଥିବା, କଞ୍ଚା କଞ୍ଚା ଦେଇଦେମା, ତ ସେଟା ଟିକେ ଲେଟ୍ ଲାଗ୍ବା। ତ ଆମେ ଏତେ ୱେଟ୍ ନି କରୁ, ଆମେ ଗରମ ହେଲା ମାତ୍ରକେ କଢ଼େଇ ତେଲ୍ ପକେଇଦେମା। ଦେଖୁନ୍, ମୋର୍ ତେଲ୍ଟା ଗରମ ହେଇଗଲାନ। ତ ମୁଇଁ ଏବେ ଏଥିକା ଦେଖୁନ୍, ପୁରା ବହୁତ ଗରମ ହେଇସାରିଲାନ। ତ ମୁଇଁ ଏବେକା ଏଥିରେ ମିର୍ଚା ଆଉ ସୋରିଷ ପକେଇଦେମି। ତ ଏଠି ମୁଇଁ କଞ୍ଚା ମିର୍ଚା ପକେଇଛେ, ଆପଣ ଯାହା ମିର୍ଚା, ଶୁଖା ମିର୍ଚା ବି ପକେଇ ପାରବେ। ତ ଏବେ ଲକଡାଉନ୍ ଟାଇମ୍ରେ କେନ୍ ଆଡ଼କେ ଏଲାଉ କରବାନି ଛାଣବାର୍କେ, ତ ଶୁଖା ମିର୍ଚା ତ ନାଇଁ ନ, ଯାହା ଦୋକାନ ସବୁ ବନ୍ଦ ଅଛି ଲକଡାଉନ୍ ଲାଗି। ତ ମୁଇଁ କଞ୍ଚା ମିର୍ଚା ଆଉ ସୋରିଷକେ ଦେଖୁନ୍ ପକେଇଦେଲି। ଏବେକା ସୋରିଷ ଆଉ କଞ୍ଚା ମିର୍ଚା ଫୁଟିଗଲା, ଲାଲ୍ ହେଇଗଲା। ତାପରେ ଉଇଲ୍ ଦେଇଦେମି ଯେନ୍ଟା ମୁଇଁ କାଟିଥିନି। ଉଇଲ୍କେ ଆମେ ବଢ଼ିଆ ସେ ପୁରା ଲାଲ୍ କରି ଭାଜିଦେମା। ଟିକେ ଟିକେ ଜଷ୍ଟ ପୋଡ଼ାମା, ବେଶୀ ନି ପୋଡ଼ୁ, ନହେଲେ ବେଶୀ ପୋଡ଼ଲେ ଶାଗରେ ଜଣା ନାଇଁ ପଡ଼େ। ଭାଜି ଶାଗରେ ଟିକେ ଜଣା ପଡ଼ଲେ ବହୁତ ଭଲ ଲାଗ୍ସି। ତାର୍ ମୁଇଁ ଟମାଟର କାଟିକି ରଖିଥିନି, ତ ମୁଇଁ ଟମାଟର ଦୁଇଟା କାଟିଦେଲି। ଆପଣ ଯଦି ବେଶୀ ଲୋକ୍ ଅଛନ୍, ଶାଗ୍ ବେଶୀ ଅଛି, ତ ଉଇଲ୍ ଆଉ ଟମାଟର ଟିକେ ଜ୍ୟାଦା ପକାବେ, ସେଟା ଟିକେ ବଢ଼ିଆ ସେ ଶାଗ୍ ହେଲେ ଭଲ୍ ଲାଗ୍ସି। ତ ଉଇଲ୍ ଆଉ ଟମାଟର ଜଷ୍ଟ କାଟିଦେନି ଆଉ ପକେଇଦେନି। ଦେଖୁନ୍, ତ ଏଟାକେ ଆମେ ବିଲବାର୍ ତକ୍ ଘାଣ୍ଟମା।
କରିଦେମା। ଦେଖୁନ୍, ମିକ୍ସ କଲା ପରେ ମୋର୍ ଶାଗ୍ ରେଡ଼ି ହେଇ ଆସିଲାନ। ଦେଖୁନ୍, ବଢ଼ିଆ ସେ ହେଇଗଲା। ତ ଏବେ ମୁଇଁ ଶାଗ୍‌କେ କାଢ଼ିଦେମି। ଶାଗ୍ 5 ମିନିଟ୍ରେ ହେଇଯିବା, ଜାଣିଛନ୍ କି? ଶାଗ୍ ବେଶୀ ଲେଟ୍ ନି ଲାଗେ, ଯେନ୍ଟାକି ଭଜା ଭୁଜି ଟିକେ ଲେଟ୍ ଲାଗ୍ସି, ଶାଗ୍ ଟିକେ ଲେଟ୍ ନି ଲାଗେ। ତ ମୋର୍ ଶାଗ୍ ହେଇଗଲା, ଭାଜି ଶାଗ୍। ଆପଣମାନେ ଟ୍ରାଏ କରିବେ ଏନ୍ତା, ବହୁତ ଭଲ୍ ଲାଗ୍ସି। ତ ଏବେ ମୁଇଁ କରଲା ଭାଜ୍ମି, ତ ମୁଇଁ ତେଲ୍ ପକାନି ଦେଖୁନ୍। ତ ମତେ ଯେମିତି ପାଖେ ପଛେ ପକଉଥିଲା ଏତେ ତେଲ୍ ଦେଇତା କାଣା ଯେ। ତ ମୁଇଁ ଦେଖୁନ୍, ତେଲ୍ ପକେଇକିନା ତେଲ୍ ଗରମ ହେଲା ତ ସୋରଷୋ ଆଉ ମିର୍ଚା କୁଟିକିନା ଦେଇଦେମି। ଦେଖୁନ୍, ମିର୍ଚା ପୁରା ରେଡ଼୍, ଟିକେ ରେଡ଼୍ ହେଇ ଆସିଲା ନାଇଁ, ଦେଖୁନ୍, ଫୁଟି ବସଲାନ। ତ ଏବେ ଆମେ କରଲା ଦେଇଦେମା, ଯେତେ କାଟା ହେଇଥିଲା। ଆପଣ କରଲା ଅଲଗା ଭେରାଇଟିରେ ବି କାଟି ପାରବେ, ଲେକିନ୍ ମୁଇଁ ଗୋଲ ଗୋଲ କନା ହିଁ କାଟ୍ସି। ଦେଖୁନ୍, କରଲା ହିଁ କାଟିଦେନି ଆଉ ସେଟା ଦେଇଦେନି ଏବେକା କଟା ହେଇକିନା ରଖା ହେଇଥିଲା। ତାର୍ ମଞ୍ଜି ଥିଲେ ବହୁତ ଟେଷ୍ଟ ଲାଗ୍ସି ଫ୍ରେଣ୍ଡ। ତ ଇଟା ତ ମାନେ ଛୋଟ୍ କର୍ଲା ଏ, ଠୁସ୍ କର୍ଲା ବୋଲସନ୍, ତ ମଞ୍ଜି ହେତ୍କି ନାଇଁ, ବଡ଼୍ କର୍ଲାରେ ମଞ୍ଜି ବାହାରସି। ତ ଦେଖୁନ୍, ତ ମୁଇଁ ଏଥିରେ ଏବେକା ନୁନ୍ ପକେଇଦେମି ପୁରା। 2 ଚାମଚ ନାଇଁ, ଚାମଚେ ଆଉ ଅଧା ନୁନ୍ ପକେଇଦେମା, 2 ଚାମଚ ପାଖାପାଖି ହିଁ। ତାପରେ ନୁନ୍ ପକେଇ ସାରିଲା ପରେ ମୁଇଁ ଏଥିରେ ହଳଦୀ ପାଉଡ଼ର ଦେଇଦେମି।